ହ୍ୟାଲୋ, ଜୟ ଶ୍ରୀ କୃଷ୍ଣ, ରାଧେ ରାଧେ। ତ ଆଜି ଲଙ୍ଗ୍ ଭିଡ଼ିଓ ମାନେ ଆପଣମାନେ ନିହାତି ଜାଣିଦେଇଥିବେ, କିଛି ନା କିଛି ରେସିପି ଆଜି ମୁଁ ସେୟାର କରିବି। ଆଜି ଗୋଟେ ରେସିପି ସେୟାର କରିବି ମୋ ବାବୁମାନଙ୍କ ପାଇଁ ସ୍ପେଶାଲ। ଅଧିକାଂଶ ରେସିପି ମୁଁ ସେମାନଙ୍କ ପାଇଁ ହିଁ ବନାଉଛି। ମେ ବି ତାଙ୍କର ଇଚ୍ଛା ହୁଏ କି ଖାଇବାକୁ, ସୋ ମୋର ବି ଇଚ୍ଛା ହୁଏ କି ମୁଁ ଏଇଟା ବନେଇବାକୁ। ତ ଆଜି ମୁଁ ବନେଇବି ଗାଜରର ଗୋଟେ ବର୍ଫି ବନେଇବି। ତ ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବନେଇବି। ତ ଦେଖାଯାଉ ମୁଁ କେତେ ଭଲ ବନେଇ ପାରୁଛି, ଆପଣମାନଙ୍କୁ ବି କହିବି କେମିତି ହେଇଛି। ତ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କମେଣ୍ଟ ଗୋଟେ ନିହାତି କରିବେ ଆଉ ନୂଆ ଆସିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଚଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ରେସିପି ଆଉ ତା ପାଇଁ ପ୍ରସ୍ତୁତି ଆରମ୍ଭ।
ତାହେଲେ ଚାଲନ୍ତୁ ପ୍ରସ୍ତୁତ ଆରମ୍ଭ କରିବା। ପ୍ରସ୍ତୁତ କରିବା ଆଗରୁ ଗାଜର ଆମକୁ ଦରକାର, ଯେହେତୁ ଗାଜର ବର୍ଫି ତିଆରି କରୁଛି। ତ ଗାଜର ମୁଁ ଏଠି ଗୋଟେ ନେଇଛି, କାରଣ ମୁଁ ଏଠି ଭୋଗରେ ଲଗେଇବା ପ୍ରଥମ ଥର ପାଇଁ କରୁଛି। ତ କ'ଣ ଖରାପ ଭଲ ଟେଷ୍ଟ କେମିତି ଲାଗିବ, ସୋ ସେଥିପାଇଁ ସେମାନଙ୍କ ଖାଇବା ପାଇଁ ବନାଉଛି। ତ ଗାଜରକୁ ମୁଁ ଚୋପା ଛଡ଼େଇକି ଏମିତି ବଡ଼ ବଡ଼ ପିସ୍ କରିକି କାଟି ନେଇଛି, କାହିଁକିନା ତାକୁ ଏବେ ମୋତେ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିବାକୁ ହେବ। ତ ସେଥିପାଇଁ ମୁଁ ବେଶୀ ପତଳା କରି କାଟିନି, ଏମିତି ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ତ ତାକୁ ଭଲସେ ଧୋଇକି ରେଡ଼ି କରିନେଇଛି। ତ ଇଏ ତାପରେ ମୁଁ ଏଇଠି ଗୋଟେ ଯେଉଁ କପ୍ ନେଇଛି, ଏଥିରେ ଅଧା କପ୍କୁ ଜଷ୍ଟ ଟିକେ ମୁଁ ନେଇଥିଲି ଚିନି। ମିଠାଟା ମୁଁ ସେମିତି ମେଜରମେଣ୍ଟ ବି ବେଶୀ କରିପାରିନି। ତାପରେ ନା ମୁଁ ବହୁତ ସାରା ସର କାଢ଼ିକି ରଖିଥିଲି। ସର ପକାଇଲେ ଟିକେ ଟେଷ୍ଟ ବହୁତ ଭଲ ଲାଗିବ, ସେଇଆ ଭାବିକି ପକାଇଛି। ତାପରେ ତାକୁ ଭଲସେ ଚିକଣ କରିକି ପେଶି ଦେଇଛି। ଆଉ ଏଥିରେ ମୁଁ ପାଣି ୟୁଜ୍ କରିନି, ମୁଁ ଏଠି କ୍ଷୀର କେବଳ ଦେଇଥିଲି। ତ ତାକୁ କ୍ଷୀର ପକାଇକି ସବୁ ପୁରା ପେଷ୍ଟ, ପୁରା ପ୍ଲେନ୍ ପେଷ୍ଟ କରି ଆଣିଛି। ତାପରେ ମୁଁ ଏଠି କଢ଼ାରେ ବସେଇବା, ମାନେ ପ୍ରୋସେସ୍ ତ ଆରମ୍ଭ କରିବାକୁ ପଡ଼ିବ, ତାକୁ ଏବେ କଢ଼ାରେ ହିଁ ବନେଇବାକୁ ପଡ଼ିବ। ତ କଢ଼ାରେ ମୁଁ ଏଠି ପୁରା ଗୁଆ ଘିଅ ଦେଇଛି, ଯେଉଁଟା ଘରୋଇ ପ୍ରସାଦ ବନେଇଲା ବେଳେ ମୁଁ ପକାଏ, ସେଇ ଘିଅ ମୁଁ ଏଠି ପକାଇଛି। ତ ଏଇ ଘିଅରେ ମୁଁ ଗୋଟେ କପ୍କୁ ଜଷ୍ଟ ଟିକେ ଦେଇଥିଲି ହେଉଛି ସୁଜି, କମ୍ କରିକି, ଟିକେ ନାହିଁ, କମ୍ କରିକି ମୁଁ ଦେଇଛି ସୁଜି, ଗୋଟେ କପ୍ ପାଖାପାଖି ହେବ। ତାପରେ ତାକୁ ଟିକେ ହାଲକା ଫ୍ରାଏ କରୁଛି। ହାଲକା ଫ୍ରାଏ କରିସାରିଲା ପରେ ମୁଁ ଏଠି ପକାଇଥିଲି ଯେଉଁଟାକି ମୁଁ ପେଶିକି ରଖିନଥିଲି, ଯେଉଁ ଗାଜର, ସର ଆଉ ଚିନିକୁ, ତାକୁ ଏଥିରେ ଟିକେ ପକାଇକି ଭଲସେ ଓଲଟ ପାଲଟ କରିବି। ଆଉ ହେଉଛି ତାପରେ ଟିକେ ଶୁଖା ଶୁଖା ହେଇ ଆସିଲା ପରେ ମୁଁ ଏଠି ପକାଇଥିଲି ଗୁଜୁରାତି ଗୁଣ୍ଡ। ଟିକେ ଭଲ ମିଠା ଜିନିଷର ଟିକେ ଗୁଜୁରାତି ଗୁଣ୍ଡ ପକାଇଲେ ଭଲ ଲାଗିବ। ତ ମୁଁ ଏଠି ଗୋଟେ ମିଷ୍ଟେକ୍ କରିଦେଇଥିଲି କି ଅମୁଲ ପକାଇବାକୁ ମୁଁ ଭୁଲି ଯାଇଥିଲି, ଆଉ ପୁରା ଡ୍ରାଏ ହେଲା ପରେ ପକାଇଲି। ଡ୍ରାଏ ହେଲେ ପକାଇଲେ କ'ଣ କଲେ ସେଇଟା ଟିକେ ଗୁଟୁଳି, ମାନେ ଛୋଟ ଛୋଟ ଗୁଟୁଳି ବନିଯାଉଥିଲା। ଟିକେ ଯେତେବେଳେ ପାଣି ଟାଇପ୍ର ଥିଲା ସେଇ ସମୟର ମୋର ପକାଇବାର ଥିଲା, ବଟ୍ ମୁଁ ମିଷ୍ଟେକ୍ କରିଦେଇଥିଲି। ତ ସେଥିପାଇଁ ପଛରେ ଯେତେବେଳେ ମନେ ପଡ଼ିଲା, ମୋତେ ପଛରେ ପକାଇବାକୁ ପଡ଼ିଲା। ତ ମୁଁ ପକାଇକି ଭଲସେ ତାକୁ ପୁରା ଡାଙ୍ଗେଇକି ପୁରା ମାନେ ଟିକେ ଶୁଖା ଟାଇପ୍ର କରିଦେଲି। ଆଉ ତାପରେ ଗୋଟେ ପ୍ଲେଟ୍ରେ ମୁଁ ଏଠି ସେଇ ଗୁଆ ଘିଅ ଟିକେ ମାରିକି ପୁରା ପ୍ଲେନ୍ରେ ପୁରା ଲଗେଇ ଦେଉଛି ଚାରିଆଡ଼େ, କାହିଁକିନା ମୋତେ ଏଇ ସୁଜିରେ ଯେଉଁ ମୁଁ ବନେଇଲି ଡୋଟା, ଏଥିରେ ମୁଁ ପୁରା ଭଲସେ ସାଇଜ୍ କରିକି ମୋତେ ରଖିବାକୁ ପଡ଼ିବ। ଆଉ କାହିଁକି କହିଲେ ତା ଉପରେ କିଛି ଡ୍ରାଇ ଫ୍ରୁଟ୍ ପକାଇବାକୁ ପଡ଼ିବ। ଆଗରୁ ପକାଇଦେଲେ ବି ଚଳିବ। ଯଦି ମୋ ପାଖରେ ବେଶୀ ଡ୍ରାଇ ଫ୍ରୁଟ୍ ନଥିଲା, ତ କେବଳ କାଜୁ ଥିଲା, ତ ମୁଁ କାଜୁରେ ହିଁ ସଜେଇବାର ଥିଲା, ତ ମୁଁ ଉପରେ ହିଁ ସଜେଇଦେଲି। ନହେଲେ ଯେତେବେଳେ ଆପଣ ଡାଙ୍ଗେଇବେ ନା, ସେଇ ସମୟରେ ଯେତେବେଳେ କଢ଼ାରେ ତିଆରି କରିବେ, ସେଇ ସମୟରେ ପକାଇଲେ ନା ବଢ଼ିଆ ଲାଗିବ। ତ ଏବେ ସଜେଇକି ଦେଲି, ମୁଁ ଉପରେ କାଜୁ ପୁରା ରେଡ଼ି କରିକି ସଜେଇଦେଲି। ଆଉ ଏବେ ନା ମୁଁ ତାକୁ ନେଇକି ଯିବି, ଫ୍ରିଜ୍ରେ ରଖିଦେବି। ତ ଫ୍ରିଜ୍ରେ ରଖିବି, ଯେତେବେଳେ ସନ୍ଧ୍ୟାବେଳେ ଭୋଗ ଲଗେଇବି ସେତେବେଳେ କାଢ଼ିଲି, କାଢ଼ିକି ପିସ୍ ପିସ୍ କରିଦେଲି। ବହୁତ ଟେଷ୍ଟି ଲାଗିଲା, ବହୁତ ବଢ଼ିଆ ହେଇଛି। କିନ୍ତୁ ଯଦି ମୁଁ କହିବି ଓକେ ଓକେ। ତ ଏବେ ମୁଁ ନେଇକି ବାବୁମାନଙ୍କୁ ନେଇକି ଦେବି ଖାଇବାକୁ ଆଉ ସେମାନଙ୍କୁ ଟେଷ୍ଟ ବି କରେଇବି। ତ ଏବେ ଆପଣମାନେ କୁହନ୍ତୁ କେମିତି ଲାଗିଲା ଆଜିର ଏଇ ଗାଜର ବର୍ଫି। ଭଲ ଲାଗିଥିଲେ ଲାଇକ୍ କମେଣ୍ଟ କରିବେ, ନୂଆ ଆସିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ। ରାଧେ ରାଧେ, ବାଏ।